କୌଶଳରେ ଚାଲିଛି ସମ୍ବଲପୁରରେ ସଟ୍ଟା କାରବାର। କାଗଜପତ୍ର ଛାଡ଼ି ଏବେ ବେଧଡ଼କ ଢଙ୍ଗରେ ଅନଲାଇନରେ ସଟ୍ଟା ଖେଳ ଚାଲିଛି। ଏହି ଖବର ପୋଲିସ ଜାଣିବା ପରେ ଏମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଏହି ସଟ୍ଟା କାରବାରରେ ଯେ 10 ଟଙ୍କା ଲଗାଉଥିଲେ, ଆଉ ଯଦି ତାଙ୍କର ନମ୍ବର ଲାଗିଯାଉଥିଲା, ତେବେ ତାଙ୍କୁ ଅଧଘଣ୍ଟା ଭିତରେ ମୂଳଧନର 10 ଗୁଣ ଟଙ୍କା ମିଳୁଥିଲା। ତେବେ ଏହି ବେଆଇନ ଧନ୍ଦା କରୁଥିବା ଅପରାଧୀମାନେ ସହରର ଅଇଁଠାପାଲି, ବରେଇପାଲି ଏବଂ କ୍ଷେତରାଜପୁର ଥାନା ଅଞ୍ଚଳର ବେଶ୍ ସକ୍ରିୟ ରହିଥିଲେ। ପୋଲିସ ଏହି ସଟ୍ଟା କାରବାରରେ ସଞ୍ଜୟ ମହାନନ୍ଦ, ମୋହନ ଓରାମ ଏବଂ ହନିଫ ଖାନଙ୍କୁ ଗିରଫ କରିବା ସହ 8000 ଟଙ୍କା ଏବଂ ବିଭିନ୍ନ କମ୍ପ୍ୟୁଟର ଜବତ କରିଛି। ଏହି କାରବାର ସମ୍ବଲପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି। ପୋଲିସ ପ୍ରଥମ ଥର ପାଇଁ ଅନଲାଇନ ମାଧ୍ୟମରେ ସଟ୍ଟା ଖେଳାଉଥିବା ଅପରାଧୀମାନଙ୍କୁ ଧରିଥିବା ବେଳେ ଏମାନଙ୍କ ଚେର ରାଜ୍ୟ ବାହାରକୁ ଯାଇଥିବା ସନ୍ଦେହ କରାଯାଉଛି।
ଏମାନେ ଏବେ ଗୋଟେ ନୂଆ ପ୍ରକାରରେ ଏଇ ଅନଲାଇନ୍ ତାମାନେ ସଟା ଖେଳଉଥିଲେ, ଯେନ୍ଟାକି ପ୍ରତ୍ୟେକ ଅଧା ଘଣ୍ଟାରେ ତାର ରେଜଲ୍ଟଟା ଆସୁଥିଲା। ଆଉ ଜଣେ ଯଦି 10 ଟଙ୍କା ଖେଳୁଥିଲା ବେଲେ 100 ଟଙ୍କା ତାର ଯଦି ରେଜଲ୍ଟଟା ହେବ ବେଲେ 100 ଟଙ୍କା ସେ ପାଉଥିଲା। ସେଥିରେ 3 ଜଣଙ୍କୁ ଗିରଫ କରାହେଇଛି ଆଉ ଆଜି କୋର୍ଟ ଚାଲାଣ କରାହେଉଛି। ଏଥିରେ ପୁଣି କାହାର ସମ୍ପୃକ୍ତି ଅଛି ତାର ବାବଦରେ ବି ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ସେଥିରେ ଯିଏ ବି ଇନଭଲ୍ଭ ଥିବେ ସେଥିରେ ବି ତାଙ୍କୁ ଗିରଫ କରାଯିବ। ଆଉ ଆଗକୁ ବି ବିଭିନ୍ନ ଜାଗାରେ ଏଇ ବାବଦରେ ଚଢ଼ଉ ଜାରି ରହିବ।
ତେବେ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଆମେ ଯଦି କହିବା ସମ୍ବଲପୁର ଅଞ୍ଚଳରେ ଆଗରୁ ସଟ୍ଟା କାରବାର, ସଟ୍ଟା ଯୋଉ ଯଦି ଆମେ ସାଧାରଣ କୁହାଯିବା ଜୁଆ ଯେମିତି ଖେଳାଯାଏ ସେମିତି ଗୋଟେ ସଟ୍ଟା କାରବାର ଚାଲେ। ସଟ୍ଟା କାରବାର ଆଗରୁ ଦେଖାଯାଉଥିଲା, ଲୋକମାନେ କାଗଜ କଲମରେ ଲେଖୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନମ୍ବର ଆସୁଥିଲେ ସେମାନେ 10 ଗୁଣା ପଇସା ପାଉଥିଲେ। ଏଇ କାରବାର ସମ୍ବଲପୁରରେ ବହୁତ ଅଞ୍ଚଳରେ ବଢି ସାରିଛି, ବେଧଡ଼କ ହିସାବରେ ଚାଲିଥିଲା। କିନ୍ତୁ ପୋଲିସ ପ୍ରଥମ ଥର ପାଇଁ ଗୋଟେ ଅନଲାଇନରେ ସଟ୍ଟା ଖେଳାଯାଉଥିବା ଗ୍ୟାଙ୍ଗକୁ ଗିରଫ କରିଛି। ଏ ଯୋଉ ଅନଲାଇନ ସଟ୍ଟା ଖେଳାଯାଉଥିଲା, ଯୋଉ ଲୋକମାନେ ସବୁ ଟଙ୍କା ଲଗାଉଥିଲେ ସେମାନଙ୍କୁ ଗୋଟେ ନମ୍ବର ଦଉଥିଲା, ଅନଲାଇନ ଦ୍ଵାରା ସେ ନମ୍ବରଟାକୁ ପଠାଯାଉଥିଲା ବାହାରକୁ, ବାହାର ରାଜ୍ୟକୁ। ପରବର୍ତ୍ତୀ ଅବସ୍ଥାରେ ସେ ଯଦି ଜିତିଲେ ତାଙ୍କୁ 10 ଗୁଣା ପଇସା ଦିଆଯାଉଥିଲା। ଯେମିତି 10 ଟଙ୍କା ଯଦି ସେ ଖେଳିଥିବେ ତାଙ୍କୁ 100 ଟଙ୍କା ଦିଆଯାଉଥିଲା। ତ ଏଇ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପୋଲିସ ଯେତେବେଳେ ରେଡ୍ କରିଛି, ପ୍ରଥମ ଥର ପାଇଁ ଅନଲାଇନ ପାଇଛି ସଟ୍ଟା ଖେଳ, ତ ପୋଲିସ ବର୍ତ୍ତମାନ ତା ଉପରେ ଅଧିକ ତଦନ୍ତ କରୁଛି। ଯେହେତୁ ଇଏ ରାଜ୍ୟ ବାହାର ପର୍ଯ୍ୟନ୍ତ ଚେର ଲମ୍ବିଛି, ଓଡ଼ିଶା ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ସଟ୍ଟା କାରବାର ବ୍ୟାପକ ମାତ୍ରା ହେଲାଣି। ତ ପୋଲିସ ପ୍ରଥମେ ସାଇବର ସେଲର ସାହାଯ୍ୟ ମାଗିଛି। ଏ ସାଇବର ସେଲ ଦ୍ଵାରା ପ୍ରଥମେ ଜଣାପଡିବ ଯେ ଏଇ ଯୋଉ ଅନଲାଇନ ଚାଲିଥିଲା ମୁଖ୍ୟ ସର୍ଭର, ମୁଖ୍ୟ ଅପରାଧୀ ମାନେ କୋଉ ଜାଗାରେ ଅଛନ୍ତି। ପୋଲିସ ଜାଣିଲା ପରେ ସେଇ ଜାଗାରେ ଚଢଉ କରିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଜାଣିବା ପରେ ବା ଚେର ବାହାରକୁ ଲମ୍ବିଛି ଯାହା ଅନୁମାନ କରାଯାଉଛି, ଜାଣିବା ପରେ ହିଁ ପୋଲିସ ସେମାନଙ୍କୁ ଅଧିକ ତଦନ୍ତ କରିପାରିବ। ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଆଉ କୌଣସି ପ୍ରକାରର ସୂଚନା ମିଳୁଛି କି?
ଦେଖନ୍ତୁ, ଯୋଉମାନେ ଗିରଫ କରାଯାଇଛି ସେମାନଙ୍କୁ କର୍ମଚାରୀ ବୋଲି କୁହାଯାଉଛି, କିନ୍ତୁ ଯୋଉ ମୁଖ୍ୟ ଲୋକ ଯିଏ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ତ ପୋଲିସ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିଛି। ଟିମ୍ ଗଠନ କରିକିରି ୟା ଉପରେ ତଦନ୍ତ କରାଯାଇଛି। ଯେହେତୁ ପ୍ରଥମ ଥର ହାଇ ପ୍ରୋଫାଇଲ ସଟ୍ଟା ଖେଳ କୁହାଯାଇପାରେ ୟାକୁ, ଯେହେତୁ ଅନଲାଇନରେ ଖେଳ ଯାଉଥିଲା, ତ ପୋଲିସ ତା ଉପରେ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଏସଡିପିଓଙ୍କ ଯାହା କହିବା କଥା ଥିଲା ଯେ ପ୍ରଥମେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଧରାଯିବ। ତାର ମୋବାଇଲ ଟ୍ରାପିଂ ମଧ୍ୟ ଆରମ୍ଭ କରାଯାଇଛି। ତ ସେ କୋଉ କୋଉ ଅଞ୍ଚଳରେ ଅଛି ନା କୋଉଠି ଅଛି ତାହା ଜଣାପଡ଼ିଲେ, ତାକୁ ଧରା ପଡ଼ିଲା ପରେ ଅଧିକ ତଦନ୍ତ କରାଯିବ। ଅନ୍ୟପଟେ ସାଇବର ପୋଲିସ ମଧ୍ୟ ଏଇ ଘଟଣା ତଦନ୍ତ କରିବ। କିନ୍ତୁ ଗୋଟେ ସବୁଠୁ ଗୋଟେ ବଡ ଜିନିଷ ଆସୁଛି, ଯଦି ରାଜ୍ୟ ଗୃହ ବିଭାଗ ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତା, ଯେହେତୁ ଆପଣ ଦେଖନ୍ତୁ ସମ୍ବଲପୁର, ଝାରସୁଗୁଡା, ବରଗଡ଼, ଆପଣଙ୍କ କଟକ, ଭୁବନେଶ୍ୱର ଅଞ୍ଚଳରେ ବି ଏଇ ସଟ୍ଟା ଖେଳ ଧୀରେ ଧୀରେ ବ୍ୟାପକ ଯାଉଛି। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ସଟ୍ଟା ଖେଳାଯାଉଛି। ଆଉ ଏମାନଙ୍କ ଲିଙ୍କ ଯାହା ଆମ ସୂତ୍ର କହୁଛି ବମ୍ବେ ପର୍ଯ୍ୟନ୍ତ ଏମାନଙ୍କ ଲିଙ୍କ ରହିଛି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ବର୍ତ୍ତମାନ ଏକ ଦଳ ଗଠନ କରିବା ଅଛି, ପୋଲିସ ଦଳ, ଯିଏକି ଘଟଣା ଉପରେ ନଜର ରଖିବ, ଏଇ ଘଟଣା ଉପରେ ତଦନ୍ତ କରିବ। ଆଉ ଏଇ ଯୋଉ ବଡ ରେକେଟ ଚାଲିଛି, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ସଟ୍ଟା ଖେଳ ଚାଲିଛି, ତାକୁ ରୋକିବାର ସମ୍ଭବ ହବ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।